ଯେନେ ମା ମାଟିକେ ସମ୍ମାନ କରାଯାଏସି, ସ୍ତ୍ରୀ ବହିନୀ ମାନକେ ସମ୍ମାନ ଦିଆଯାଏସି, ସେଟା ହଉଛି ପବିତ୍ର ମାଟି। ଆଉ ସେ ମାଟି ଠାନୁ କେନ୍ସି ଆର୍ ମାଟି ନାଇଁନେ ଯେନ୍ଟା ଗଙ୍ଗା ଭଳିଆ ପବିତ୍ର, ଆଉ ସେଟା ହଉଛି ଭାରତ ମାଟି। କାହିଁ ଆଦିମ କାଳରୁ ନାରୀ ଶକ୍ତିକେ ସମ୍ମାନ ଦିଆଯାଏସି ବୋଲି ଆମେ ସିଲ୍ ଗୁଟକେ ଗାଡ଼ି କରି ଦିଅ ଦେବତା ବୋଲି ପୂଜା କରସୁଁ। ଯେନ୍ ମାଟି ଆଉ ଯେନ୍ ଘରେ ମାର ସମ୍ମାନ କରାଯାଏସି, ମାର ସୁରକ୍ଷା ଦିଆଯାଏସି, ମାକେ ସେବା କରାଯାଏସି, ସେ ଠାନୁ ଆର୍ ପବିତ୍ର ଠାନ କେନେ ନାଇଁ ଆର୍ ନାଇଁ ବି। ଆଏସ୍ ପୁରାଣ ଆର୍ ଇତିହାସକେ ଗୋଟେ ଗୋଟେ କରି ଦେଖମା ବଏଲେ ବି ସୀତା ଭଳିଆ ଚରିତ୍ର, ସାବିତ୍ରୀ ଭଳିଆ ଚରିତ୍ର ଆର୍ ଉର୍ମିଲା ଭଳିଆ ଚରିତ୍ର, ଇଟା କେତେ ସୁନ୍ଦର ସୁନ୍ଦର ଗୋଟେ ଉଦାହରଣ। ଆଗେ କାଲେ ନାରୀମାନକେ ଘରର ଚାରି କୋନାଥି ଜାକି କରି ରଖି ଦିଆଯାଉଥିଲା। ମାତ୍ର ଆଏଜ୍ ଆଗକୁ ଦେଖବାକେ ମିଲୁଛି, ନାରୀ ସମ୍ମାନ କେତେ ଜାନବାକେ ପଡୁଛି। ଆଏଜ୍ ନାରୀ ଶିକ୍ଷା, ଦୀକ୍ଷା, ଖେଲ କୁଦ କେତେ କେତେ ଉଚାତି ରହିଯାଇଛି ଆଉ ତାର ମାନ ମର୍ଯ୍ୟାଦା କେତେ କେତେ ଅଛି। ନାରୀକେ ଯଦି ଆମେ ସମ୍ମାନ ଦେମା, ଆମର ଦେଶ ଆଗକେ ବଢ଼ବା, ଆମର ଜାତି ଆଗକେ ବଢ଼ବା, ଆମର ମାନ ବଢ଼ବା, ସମ୍ମାନ ବଢ଼ବା। ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।
ଝରଣ ଝରିଲା ଡୁଙ୍ଗୁରି ତଲେ, ମଜୁର ଡାକିଲା କଲି ଡାଲେ। ଝରଣ ଝରିଲା ଡୁଙ୍ଗୁରି ତଲେ, ମଜୁର ଡାକିଲା କଲି ଡାଲେ। ଏ ବାରା ଫୁଲମତି, ବାରା ରାଇମତି, ବାରା କାଇ ନନି ସେବତୀ, ଦୁଲକାଇ ଦେବୁ ଦୁଲକି ଯାଇଛି ଛାତି। ଦୁନିଆର ଲୋକ ରୁବିତ କରାଇବେ ତୋର ନୀତି। ଏଦେ ଆମେ ଆଦିବାସୀ ନାଟ କରିଦେବୁ ଲୋକରେ ଭାଇ ହେତି ହେତି। 100 ହଇଲେ ଜୁଆରୁ କାଇ, 60 ହଇଲେ ସାରା କାଇ, 100 ହଇଲେ ଜୁଆରୁ କାଇ, 100 ହଇଲେ ଜୁଆରୁ କାଇ, 60 ହଇଲେ ସାରା କାଇ, 100 ହଇଲେ ଜୁଆରୁ କାଇ।